ସବୁଜ ସୁନ୍ଦର ମନୋରମ ପରିବେଶ। ଆଜିର ସେଇ ବାଲିପୁଟ ଫରେଷ୍ଟକୁ ଚାଲନ୍ତୁ ଆଜି ଯିବା। ତା ସହିତ ଆଜି ଆମେ ବଣଭୋଜିର ମଜା ସହିତ ସାତକୋଶିଆ ବୋଟିଂର ନିଆରା ଅନୁଭୂତି ଆଜିର ଭିଡ଼ିଓରେ ଆମେ ଦେଖିବା। ତ ସାଙ୍ଗମାନେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେ ବାଲିପୁଟ ଫରେଷ୍ଟ ବା ସାତକୋଶିଆ ଇକୋ ରିଟ୍ରିଟ୍ ଯିବାକୁ ହେଲେ ଆପଣ କଟକ ଜିଲ୍ଲା ନରସିଂହ ବ୍ଲକ ଦେଇକି ନିଜର ପରିବାର ସହିତ ଆସିକି ଆପଣ ବୁଲିପାରିବେ ଏଠାରେ।
ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସାତକୋଶିଆ ଇକୋ ରିଟ୍ରିଟ୍ ପାଖରେ। ଆଉ ଦେଖିପାରୁଥିବେ ପଛପଟେ ଦେଖନ୍ତୁ, ଏଇଠି ସାରା ରାଜ୍ୟରୁ ବହୁତ ସାରା ଲୋକ ଏଠି ଆସୁଛନ୍ତି ଦେଖିବା ପାଇଁ। ଏମିତି ତାର ଚାରିପଟେ ତାର ପରିବେଶ ଦେଖନ୍ତୁ। ଏଠି ଦମକଳ ଗାଡ଼ି ଅଛି ଆଉ ଏପଟେ ସବୁ ଟୁରିଜିମ୍ ଗାଡ଼ି ସବୁ ଆସୁଛି, ଦେଖିପାରୁଥିବେ ଏସବୁ। ତ ଫ୍ରେଣ୍ଡସ୍, ଏଇପଟେ ଦେଖିପାରୁଥିବେ, ଏମିତି ଆସିବେ ଆପଣ ବାଲିପୁଟ ଏଠି ଭୋଜି କରିବା ପାଇଁ। ଏପଟେ ବି ସାତକୋଶିଆକୁ ବାଟ ଅଛି। ଆଉ ଏଇଟା ହେଉଛି ଏଇ ରାସ୍ତା ଦେଖୁଛନ୍ତି, ରାସ୍ତା ଦେଇକି ଆପଣ ଯିବେ। ଏପଟେ ବାଲିପୁଟ ଦେଖନ୍ତୁ, ଏଇ ବାଟ ଦେଇକି ଭୋଜି କରିବା ପାଇଁ ଯିବେ। ଏପଟେ ତ ରାସ୍ତା ଅଛି ନଦୀକୁ, ଦେଖିପାରୁଥିବେ ନଦୀକୁ ଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନଦୀ କୂଳରେ ବର୍ତ୍ତମାନ ଦେଖନ୍ତୁ, ଏଠି ପଥର ସବୁ ସଜା ହେଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ବୋଟିଂ ହେଉଛି ସେପଟ ସାଇଡ଼ରୁ, ସେପଟ ବୋଟ୍ ଆସୁଛି, ଏପଟୁ ବି ଆସୁଛି। ଆଉ ଇଏ ହେଉଛି ନଦୀ କୂଳରେ, ଆପଣଙ୍କୁ ନିହାତି ଭଲ ଲାଗିବ ଦେଖନ୍ତୁ। ତ ଏବେ ଆମେ ବର୍ତ୍ତମାନ ଆମର ଗୁପଚୁପ ଖାଇବା ଆରମ୍ଭ ହେଇଗଲା। ଷ୍ଟାର୍ଟରରେ ଗୁପଚୁପ, ଆଇସ୍କ୍ରିମ୍ ଦେଖନ୍ତୁ, ସବୁ ଖାଇ ଚାଲିଛନ୍ତି।
ପାଣିଟା ରଖିଦଉଛି, ତାଙ୍କ ପାଇଁ ଆଳୁ ଅଲଗା ଦଳିବା।
ଆଇସ୍କ୍ରିମ୍ ଖାଇ ଚାଲିଲେ ଦେଖନ୍ତୁ ଏଇଠି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ସହିତ ଥଣ୍ଡା ଟ୍ୟାବଲେଟ୍ ଫ୍ରି।
ଫଟୋ ଉଠା, ମୁଁ ଆଇସ୍କ୍ରିମ୍ ଆଣୁଛି ବୋଲି ତାହେଲେ ମୋର ନାଁ ରହିବ।
ଖାଲି ହବ।
ଇଏ 10ଟା ଖାଇଲେଣି ବୋଧେ।
ଆଇସ୍କ୍ରିମ୍ ଖାଇବା ଚାଲିଛି ନେବା। ଭାଇ ବର୍ତ୍ତମାନ ଦଉଛନ୍ତି ଖାଇବା। ଆଜ୍ଞା, ମୁଁ ଖାଇଛି।
Ice cream stall.
ବାପ ପୁଅ ଆଇସ୍କ୍ରିମ୍ ଷ୍ଟଲ୍।
କିନ୍ତୁ ବ୍ରାଣ୍ଡ ହଉଛି ୟୁନିଭର୍ସିଟି।
ଏଠି ବି ଆମର ଖାଉଛନ୍ତି ସବୁ, ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ସାର୍ କଣ ତାହେଲେ ସାର୍ ଗୋଟେ ଡାଇଲଗଟା ହଉ, ଆମର ଡାଇଲଗଟା ଭାଇରାଲ ହେଇଗଲା।
ରଞ୍ଜନ ଆସୁଛି, ରଞ୍ଜନ ଆସ, ଆଇସ୍କ୍ରିମ୍ ନେଇଦେଲେ ନାହିଁ ଆଉ।
ଯେତେ ଆଇସ୍କ୍ରିମ୍ ଖାଇଛ ସବୁ ଦେଖାଯିବ। ଏ ଝିଅ, ଟାଟା କରିଦିଅ। ସାର୍, ଆପଣ ଟିକେ ଉଠେଇ ଦଉଛି। ସାଧା ସାଧା କହୁଛି, ପିଓର ଭେଜିଟେରିଆନ। ଆଉ ଦେଖିବ। ପ୍ରୋଗ୍ରାମ ସାର୍ କେତେବେଳେ ହବ? ସାର୍ ଆମର ଆଇସ୍କ୍ରିମ୍ ଖାଉଛନ୍ତି।
ଧନ୍ୟବାଦ ମାନସ ବାବୁ। ଆଜି ଆମ କ୍ଲଷ୍ଟର ତରଫରୁ, ଆମର ପୋକଳବା GP nodal UP cluster Narasinghpur block ତରଫରୁ ଫ୍ୟାମିଲି ପିକନିକର ଆୟୋଜନ କରାଯାଇଛି।
ଆଜି ସାର୍
ଏହାର ସୁଯୋଗ ଦେଇଛନ୍ତି ଆମର ସିଆରସିସି ପୂର୍ଣ୍ଣଚନ୍ଦ୍ର ସାର୍ ଏବଂ ଆମର ସହଯୋଗୀ ଏବଂ ସମସ୍ତ ଶିକ୍ଷକଙ୍କର ପରିବାର, ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ, ସମସ୍ତଙ୍କର ସହଯୋଗରେ ଆଜି ଆମ ଏ ପିକନିକ ସଫଳ ହେଇଛି।
ବଣଭୋଜିର ବେଷ୍ଟ ଏଇଟା ହଉଛି ଆମର ସବୁଠାରୁ ଗୁପଚୁପ ଖିଆ। ଆଉ ଗୁପଚୁପ ସାର୍ ଖାଇଲେଣି?
ସର୍ବେଶ୍ୱର ସାର୍ ଆମର ଟିକେ ଆଧ୍ୟାତ୍ମିକ ଲାଇନରେ ବିପଦ ଈଶ୍ୱରଙ୍କ ଈଶ୍ୱରଙ୍କ ପାଇଁ।
ସାର୍, ଗୋଟେ କିଛି କୁହନ୍ତୁ। କଣ କୁହନ୍ତୁ?
ଏଠିକି ଆସି ବହୁତ ଖୁସି ଲାଗୁଛି।
ହଁ, ଧନ୍ୟବାଦ।
ଆଉ
ଏପଟେ ନଦୀ।
ସବୁ ସେଇ ଈଶ୍ୱରଙ୍କ କୃପା।
ପ୍ରାକୃତିକ ସବୁଜିମାରେ ଭରପୁର ଆମର ବାଲିପୁଟ ପ୍ରାକୃତିକ ଶୈଳ ନିବାସ। ଆଉ ଏଠି ଆସିଲେ ମନ ଆପେ ଆପେ ସ୍ଥିର ହେଇଯାଉଛି, ପ୍ରଭୁଙ୍କ ଚରଣରେ ଲାଗିଯାଉଛି।
ଆମେ ଗୋଟେ ଅବଦାନ। ସମସ୍ତେ ଆସନ୍ତୁ, ନରସିଂହପୁରକୁ ସମସ୍ତେ ଆସନ୍ତୁ।
ଯିଏ ଯୋଉଠି ଥିଲେ ବି ଆସିଲେ ଭଲ ଲାଗିବ ଜାଗାଟା ନା।
ପ୍ରକୃତିର ଶୋଭାକୁ ଉପଭୋଗ କରନ୍ତୁ, ସମସ୍ତେ ମଜା ନିଅନ୍ତୁ, ଆନନ୍ଦ ଅନୁଭବ କରନ୍ତୁ।
ଆମର ସୁପ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ସୁପ୍ ପିଇବା। ଏ ପିଲାର ଦେଖ, ମୁଁ ଭିଡ଼ିଓ କରୁଛି, ଆମର ପିଇ ଦେଲେଣି।
ଆମେ ଫାଷ୍ଟ।
ଯାହା ଯାହା ହେଇଛି ସବୁ ଜାଣିବେ ନା। ସବୁ ଟେଷ୍ଟ କଲେ, ଟେଷ୍ଟ କଲେ। ହଁ, ଏଇଟା ଆମର ଭେଜ ସୁପ୍। ହଁ, ଆମର ଏଠି ପୂର୍ଣ୍ଣ ସାର୍ ବାଢୁଛନ୍ତି ଆଉ ସନ୍ତୋଷ ସାର୍ ବାଢୁଛନ୍ତି। ଏଠି ଦିଦି ଆମର ସୁପ୍ ଟେଷ୍ଟ କରୁଛନ୍ତି। ପ୍ରଦୀପ ସାର୍ ଏଠି ଚାହା ପିଇଦେଲା ବେଳେ ପିଇ ଦଉଛନ୍ତି ସବୁ। ଆଉ ଏପଟେ ଆମର ତ ରୋଷେଇ ହଉଛି, ଚାଲ ଆମେ ବି ଟେଷ୍ଟ କରିଦେବା ଟିକେ। ଆଉ ଚିକେନ ପକୋଡ଼ା ଷ୍ଟାର୍ଟ। ଚିକେନ ପକୋଡ଼ା ବର୍ତ୍ତମାନ ଆମର ଖାଇବା ଚାଲିଲା। ଚାଲ, ଦେଖିପାରୁଥିବେ ପଛରେ ଯେଉଁ ଏରିଆ ଅଛି ଆମର, ଏଇଠି ଆମର ପୋଲିସ ମାନେ ଏଠି ଚଢ଼ିକି, ଫରେଷ୍ଟର ମାନେ ଆମର କେତେବେଳେ ଆସୁଛି ବାଘ ଫାଘ ସବୁ ଆସୁଛନ୍ତି କି ବନ୍ୟଜନ୍ତୁ ସବୁ ଆସୁଛନ୍ତି, ଏଠାରେ ସବୁ ଦେଖିପାରୁଛନ୍ତି। ଦେଖନ୍ତୁ ଏଇ ପ୍ଲେସ୍ରେ। ଆଉ ଏପଟେ ଦେଖନ୍ତୁ, ଏଇଠି ଦେଖୁଛନ୍ତି। ଆଉ ଏପଟେ ତ ଆମର ବୋଟିଂ ଏରିଆ। ଏଇଠି ଆମର ପିଲା ବସିଛି, ଏଇଠି ଆମ ଛୋଟ ଝିଅ। ହଁ। ଆମେ ବର୍ତ୍ତମାନ ଏ ଟାୱାର ଉପରୁ ଯିବା ଚଢ଼ିବା ପାଇଁ। ଏଠି ଫରେଷ୍ଟ ଗାର୍ଡ଼ ସବୁ ଉପରେ ଯାଇକି ଆମର ଜୀବଜନ୍ତୁ ସବୁ ଦେଖୁଛନ୍ତି, ତାଙ୍କର ଗତିବିଧି ସବୁ ଦେଖୁଛନ୍ତି। ଆସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼ ଉପରୁ, ଏ ଟାୱାର ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଟାୱାର ଉପରେ ଚଢ଼ି ଚଢ଼ି ହାଲିଆ। ଏଇଠି ଦେଖିଲ, ଦେଖିଲ ତା ଜଗ ଜଗ ଜଗ, ଜଗି ଦିଅ, ଜଗି ଦିଅ। ଏଇ ଜାଗାରେ ଆମର ବୋଟିଂ ଯିବା ବର୍ତ୍ତମାନ। ଦେଇକି ଆମେ ଯିବୁ, ତଳେ ବୋଟିଂ ଅଛି, ଏଇଠି ଉପରେ ବସିକି ତାର ଭିଉ ଦେଖିପାରିବେ ବୋଟିଂ। ଯାତ୍ରୀମାନେ ସବୁ ଆସିଛନ୍ତି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଛୁ ବୋଟିଂ ପ୍ଲେସ୍, ଯେଉଁ ଜାଗାରେ ବୋଟିଂ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ପ୍ରତି ଏଠି ଦେଖନ୍ତୁ, ବୋଟିଂ ଚାର୍ଜ ଆପଣଙ୍କୁ 1600 ଟଙ୍କା ପଡ଼ିବ। ହଁ, ଗୋଟେ ବୋଟ୍ 1600 ଟଙ୍କା। ହଁ, ତ 2 ଜଣ ବସିଲେ ବି 1600 ଟଙ୍କା, 8 ଜଣ ବସିଲେ ବି 1600 ଟଙ୍କା। ତେଣୁ ବେଟର୍ ହେବ ଗ୍ରୁପ୍ରେ ଆସିକି ଆପଣ ଯାଇପାରିବେ। ଆଉ ଏଇଟା ପ୍ଲେସ୍ ଆମର।
ବହୁତ ମନୋରମ ଦୃଶ୍ୟ।
ହଁ, ବଢ଼ିଆ ପ୍ଲେସ୍ ଅଛି। କ'ଣ କହିବେ ସାର୍, ଜାଗାଟା କେମିତି ଲାଗୁଛି?
ବହୁତ ବଢ଼ିଆ ସ୍ଥାନ ହେଇଛି। ମହାନଦୀ ବହି ଯାଉଛି, ଉଭୟ ପାର୍ଶ୍ୱରେ ଆମର ବଡ଼ ବଡ଼ ପାହାଡ଼ ଅଛି, ଆଉ ଆମର ଆଗକୁ ସାତକୋଶିଆ ଗଣ୍ଡ ବି ଅଛି।
ହଁ, ତ ସାତକୋଶିଆଟା ବଢ଼ିଆ ପ୍ଲେସ୍। ଆଉ ସେଇପଟେ ଦେଖନ୍ତୁ ଆସୁଛନ୍ତି, ସେଇଟା ବୁଲିକି ଆସିବେ ଆପଣ। ଆଉ ତ ଆପଣ ବୋଟିଂ ଟାଇମ୍ ସକାଳ 9ଟାରୁ ଆରମ୍ଭ ହେଇଯାଉଛି, ଅପ୍ ଟୁ 3ଟା ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଆଉ ଯାହା ବାକି ରହିଲେ ଇକୋ ଟ୍ରିଟ୍ ସେମାନେ ରିଜର୍ଭ କରି ରଖୁଛନ୍ତି। ଆଉ ବୋଟିଂ ଆପଣ ଏଠି ପାଇବେ।
8ଟା ଅଛି।
କେତେଟା ବୋଟ୍ ଆମର ଅଛି? 1, 2, 3, 4, 5, 6, 6ଟା ବୋଟ୍ ଅଛି। ଆଉ ନିଜେ ଚଲେଇବା, ନୋ ପ୍ରୋବ୍ଲେମ୍।
ନାଇଁ ମ, ମୁଁ ଧରିଛି, ମୋବାଇଲ ପଡ଼ିବନି। ମୁଁ ଆସୁନି।
ମୁଁ ଆସୁନି। ସାତକୋଶିଆ ଗଣ୍ଡ।
ସାତକୋଶିଆ ଗଣ୍ଡରେ ବର୍ତ୍ତମାନ ବୋଟିଂ କରି ଚାଲିଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର ବୋଟିଂରେ ବସି ସାରିଛୁ। ଏପଟେ ଦେଖିପାରୁଥିବେ ପାଣି କେମିତି ଯାଉଛି ପୁରା।
କୁମ୍ଭୀର ଏଠି ନାହିଁ। ପିଲେ, ଏପଟେ ଅନେଇ ଦିଅ ରେ। ସାର୍। ସାର୍, ଏପଟେ ଟିକେ ହାଇ କରିଦିଅ। ଆମର ପାଇଲଟ ଭାଇ ବଢିଆ ଗାଡ଼ି। ସେପଟ ସାଇଡ୍ ଦେଖୁଥିବେ ନୟାଗଡ଼, ଏପଟ ସାଇଡ୍ ନୟାଗଡ଼, ଆଉ ଏପଟେ ହେଉଛି ବୋଟିଂର ନିଆରା ମଜା ଦେଖନ୍ତୁ। ସମସ୍ତେ ବ୍ଲଗ୍ କରିବାରେ ବ୍ୟସ୍ତ। ତମ ମୋବାଇଲ ତ ବଢିଆ ଅଛି। ହଁ, ଦେଖିପାରୁଥିବେ ସେଇଠି ଦେଖନ୍ତୁ ଆମର ବଉଳା କୁମ୍ଭୀର। ଏଇଠି ଦେଖନ୍ତୁ କୁମ୍ଭୀର, ଦେଖନ୍ତୁ ଲାଇଭ୍ ଦେଖନ୍ତୁ କୁମ୍ଭୀର ଆମର ଶୋଇଛି, ଆରାମସେ ଶୋଇଛି। ବଞ୍ଚିଛି ନା? ହଁ, ତା ପାଖକୁ ଯାଅ। ଦେଖନ୍ତୁ, ପୁରା ଲାଇଭ୍ ଲାଇଭ୍ କୁମ୍ଭୀର ଦେଖନ୍ତୁ। ବାପରେ, ଏ ପାଟି କର ନା, ପଳେଇ ଆସିବ। ବାବା, ଇଏ ତ ହାତୀ ଭଳିଆ ଲମ୍ବା। ହଁ, ବଗ ବଗ ଗୋଟେ ଦେଖିଲୁ।
ଏମିତିଆ ବଗ କାଇଁ ଦେଖିଛେ?
ଏମିତି ବଗ ଆମେ ଦେଖିଲେ।
ନାଇଁ ମ, ହଉନି ସେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଣି ଦେଖନ୍ତୁ। ଏପଟେ ସେପଟେ ଦି ପଟେ ପାହାଡ଼, ଏଇ ପଟେ ଏପଟେ ପାହାଡ଼, ସେପଟେ ପାହାଡ଼। ବର୍ତ୍ତମାନ ଝିଅ ବାପା ରହିଗଲେ ସେଇଠି, ମଜା ଗଲା।
କୁମ୍ଭୀର ଦେଖିଗଲେ ଆପଣମାନଙ୍କୁ ଦେଖେଇ ପାଇଲି।
ମୁଁ ଦେଖେଇ ଦେଇଛି।
ମୋବାଇଲ ନଟା। ଦେଖିବା ପାଖ ହେରିକାରେ ଶୋଇଛି।
ଏତିକି ଆମେ ଟିକର ପୁରା ଦେଖନ୍ତୁ, ଏଇଠି ଗୋଟେ ଶୋଇଛି ଦେଖନ୍ତୁ ପୁରା। ବାବାରେ, ସେ ଆମେ ତା ପାଖ ଯିବ ଯଦି ସେ ପୁରା ସିଧା ଆମକୁ ଖାଇବ। ଆଉ ଏଇଠି ଗୋଟେ ଆଉ ଗୋଟେ ଆମେ କୁମ୍ଭୀର ଦେଖିଲୁ।
ରେଷ୍ଟ ନେଉଛି, ଲଞ୍ଚ କରିକି ରେଷ୍ଟ ନେଲାଣି 3ଟା ହେଲାଣି।
ହଁ, ଦେଖନ୍ତୁ, ଇଏ ଗୋଟେ ବି
ରେଷ୍ଟ ନେଉଛି।
ରେଷ୍ଟ ନେଇଛି ବର୍ତ୍ତମାନ କୁମ୍ଭୀର। ଏଇଠୁ ଆମର ବୋଟଟି ବୁଲିଗଲା ବର୍ତ୍ତମାନ।
ସେ ଆଉ ଆଗଆଡ଼େ ଆଗଆଡ଼େ।
ସେଇଠି ମୟୂର, ଦିଟା ମୟୂର।
ମୟୂର ମୟୂର ମୟୂର।
କୁଆଡ଼େ ଗଲା?
ସମାଧାନ କରିନିଏ। ତେଣୁ ସେମିତି କ୍ଲଷ୍ଟର ହେଡମାଷ୍ଟର ଅଛନ୍ତି। ଏ କ୍ଲଷ୍ଟରର ପ୍ରତ୍ୟେକ ଶିକ୍ଷକ ହେବନି ସେଇ ଯୋଉ ଭାଇଚାରା।
ସେଇ ଜଗତନାଥ ଜଗନ୍ନାଥ, ଯାହାର ମତ ପତିତ ପାବନ, ନିଶ୍ଚିତ ଭାବେ ଏକ ମାହୋଲର ଦିନ, ଏକ ମାହୋଲ ପରିବେଶ ଆମ ପାଇଁ। ଆମ ସିଆରସିସି ପ୍ରଥମେ ଅନୁରୋଧ କରି ସମସ୍ତଙ୍କୁ ଆମ ସିଆରସିସିଙ୍କ ପାଇଁ ଏକ ଜୋରଦାର ତାଳି ଦେବା ନିଶ୍ଚିତ ଭାବେ ତାଙ୍କର।
ଅଷ୍ଟଶମ୍ଭୁ ତଥାଗତ କୃପାରୁ 2025 ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଗ ନିକଟରେ ପ୍ରାର୍ଥନା ନିବେଦନ।
କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ସାଥିରେ ଆସିଥିବା ସମସ୍ତ ଫ୍ୟାମିଲି ମେମ୍ବର୍ସ।
ପ୍ରଦୀପ ସାର୍ ଅଛନ୍ତି, ଯିଏକି ଆମର କଲିକତା ପ୍ରୋଗ୍ରାମ ଏବଂ ଆଜିର ପିକନିକ୍ ପ୍ରୋଗ୍ରାମରେ ମୁଖ୍ୟ ତାଙ୍କର ଭୂମିକା ରହିଛି। ତାଙ୍କ ପାଇଁ କରତାଳି ହେଉ। ଯାହା ହେଉ, ପ୍ରଦୀପ ସାର୍ଙ୍କର ଅବଦାନ ବହୁତ ରହିଛି ଏ ପିକନିକ୍ ଏବଂ ଏକ୍ସକର୍ସନରେ।
ମୁଁ ଆଶ୍ରିତ ତୋ ପାଦ ଦେଇ ମହା ନଦୀ ଯେ ବହୁଛି, ବାଣେଶ୍ୱର ପୀଠ ତୋ ଗୁଣ ଗାଉଛି, ତୋ ପାଦ ଦେଇ ମହା ନଦୀ ଯେ ବହୁଛି, ବାଣେଶ୍ୱର ପୀଠ ଅଷ୍ଟ ଶମ୍ଭୁ ରୂପେ ବିଜେ, ଅଷ୍ଟ ଶମ୍ଭୁ ରୂପେ ବିଜେ, ପ୍ରଗଳା ମା ନାମେ ଖ୍ୟାତ। ପ୍ରଣାମ ଓରାଟ ମାଟି, ତୋ ଚରଣେ ମୁଁ ଆଶ୍ରିତ, ପ୍ରଣାମ।
ଟିକେ ଏଇ ପାପ ପଙ୍କରୁ ମୁକ୍ତ କରନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଯୋଉ ଦର୍ପଣ ଆମେ ଦେଖୁଛେ ପ୍ରତିଦିନ, ସେ ଦର୍ପଣ କେବେ ମିଛ କହେନି। ଯୋଉମାନେ ହଉଛନ୍ତି ଛାତ୍ର ସମାଜ, ଏଇ ଛାତ୍ର ସମାଜକୁ ନେଇକି ଏ ପିକନିକ କେବଳ ଶୁଣନ୍ତୁ ଆଜ୍ଞା, ଆଜି କୋକଡ଼ା ସ୍କୁଲ ଆସିଛି, ନଖପଡ଼ା ସ୍କୁଲ ଆସିଛି, ସୁବଳିଆ ବାଲଟି ଆସିଛି, ଆଉ ଆମର ମୁକ୍ତାନାଥ ବିଦ୍ୟାପୀଠ ଆସିଛି, ଘଣ୍ଟପଡ଼ା।
ସମସ୍ତେ ଉଜ୍ଜୀବିତ କରିବା। ଧନ୍ୟବାଦ। ଜଗନ୍ନାଥଙ୍କ ନିକଟରେ କରୁଣା ଭିକ୍ଷା କରେ ସମସ୍ତଙ୍କର ପରିବାର ବର୍ଗ, ଶିକ୍ଷକ ଶିକ୍ଷୟିତ୍ରୀ ବର୍ଗ ସମସ୍ତଙ୍କର ମଙ୍ଗଳ ସାଧନ କରନ୍ତୁ। ଜୟ ଜଗନ୍ନାଥ। ପୁନଶ୍ଚ ସିଆରସି ମହୋଦୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ପ୍ରଧାନ ଶିକ୍ଷକ ମହୋଦୟ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଯେଉଁମାନେ ଦିଗ୍ଦର୍ଶନ ଦେଇଛନ୍ତି, ପୁନଶ୍ଚ ଆଉଥରେ ଧନ୍ୟବାଦ ଗ୍ରହଣ କରି ଆଜିର ଏଇ ପିକନିକ ବାଲିପୁଟୁର ଠାରେ ଯେଉଁ ସମାବେଶ ହୋଇଛି, ତାହାର ପରିସମାପ୍ତି ଘୋଷଣା କରାଯାଉଛି ଏବଂ